ହାଇ ଫ୍ରେଣ୍ଡସ୍, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ନିଜ ମୋବାଇଲରେ ତିଆରି କରିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16:9 ରେସିଓ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଏଠି ଗୋଟେ ଲାଇଟିଂ ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ ଏହାର ଟାଇମ୍ ଲାଇନ୍କୁ 30 ବା 26 ସେକେଣ୍ଡ ରଖିନେବେ। ବ୍ୟାକ୍ ଆସିଲା ପରେ ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ପ୍ରଥମେ ଏଠି ଗୋଟେ PNG photo add କରିନେବେ। ଆଡ଼୍ କରିନେଲା ପରେ ଏହାର ଟାଇମ୍ ଲାଇନ୍କୁ ଲାଷ୍ଟ ପର୍ଯ୍ୟନ୍ତ ରଖିଦେବେ। ରଖିଲା ପରେ ଫଟୋଟିକୁ ଆଣିକି ସାଇଡ଼ରେ ରଖିଦେବେ। ଆଡ଼ଜଷ୍ଟ କରି ରଖିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ପୁଣି ଗୋଟେ ଜହ୍ନର ବା ଚନ୍ଦ୍ରର PNG ଗୋଟେ ଆଡ଼୍ କରିନେଇଯିବେ। ଆଡ଼୍ କରିନେଲା ପରେ ଏହାର ଟାଇମ୍ ଲାଇନ୍କୁ ଲାଷ୍ଟ ପର୍ଯ୍ୟନ୍ତ ରଖିଦେବେ। ରଖିଲା ପରେ ଆକୁ ଟିକେ ଛୋଟ କରି ଏଠି ରଖିନେବେ। ରଖିନେଲା ପରେ ଚାବି ଉପରେ ଟଚ୍ କରିବେ। ଟଚ୍ କଲା ପରେ ଲାଷ୍ଟ ପଳେଇ ଆସିବେ। ଆସିଲା ପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିକି ଆକୁ ଆଙ୍ଗୁଳିରେ ଏମିତି କରିକି ଏଠି ଲାଷ୍ଟ ପର୍ଯ୍ୟନ୍ତ ନେଇକି ଏଠି ରଖିଦେବେ। ରଖିଲା ପରେ ବ୍ୟାକ୍ ଆସେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ପୁଣି ଏଠି ଗୋଟେ PNG photo select କରିନେବେ। ସିଲେକ୍ଟ କରିନେଲା କଲା ପରେ ୟାର ଟାଇମ୍ ଲାଇନ୍କୁ ଲାଷ୍ଟ ପର୍ଯ୍ୟନ୍ତ ରଖିବେ। ରଖିଲା ପରେ ଫଟୋଟିକୁ ସାଇଡ଼୍ ରଖି କ୍ରପିଂ ଯାଇକି ମାସ୍କ ଏନାବଲ୍ କରିବେ। ତାପରେ ସେପ୍ ଉପରକୁ ଯାଇକି ଏ ସେପ୍ଟି ସିଲେକ୍ଟ କରିନେବେ। ବ୍ୟାକ୍ ଆସେ, ଫୁଲ୍ ବ୍ୟାକ୍ ଆସେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଗୋଟେ ଯାଇକି PNG photo ପୁଣି ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଏହାର ଟାଇମ୍ ଲାଇନ୍କୁ ପୁଣି ଲାଷ୍ଟ ପର୍ଯ୍ୟନ୍ତ ରଖିଦେବେ। ରଖିଲା ପରେ ଆକୁ ଆଣିକି ଏଠି ଆଡ଼ଜଷ୍ଟ କରି ରଖିନେବେ, ଟିକେ ଛୋଟ କରିକି। ଟିକେ ଆଡ଼ଜଷ୍ଟ କରି ରଖିଲା ପରେ ପୁଣି ଚାବି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଲାଷ୍ଟ ପଳେଇ ଆସିବେ। ଆସିଲା ପରେ ଏ ଫଟୋଟା ଉପରୁ ଟଚ୍ କରିକି ଏମିତି ରାଉଣ୍ଡ କରିକି ବୁଲେଇ ଦେବେ। ବୁଲେଇ ଦେଲା ପରେ ବ୍ୟାକ୍ ଆସେ, ପୁରା ବ୍ୟାକ୍ ଆସେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ। ଲେୟାରକୁ ଯାଇକି ମିଡ଼ିଆକୁ ଯାଇକି ଏଠି ଗୋଟେ ଲେଟେଷ୍ଟ ଭିଡ଼ିଓ ଗୋଟେ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ପୁଣି ତଳ ତଳ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କରିନେଲା ପରେ ଏ ଭିଡ଼ିଓଟିକୁ ଟିକେ ଛୋଟ କରିକି ଏଠି ଆଡ଼ଜଷ୍ଟ କରିକି ରଖିନେବେ। ରଖିନେଲା ପରେ ବ୍ୟାକ୍ ଆସେ, ବ୍ୟାକ୍ ଆସେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓଟି ରେଡ଼ି ହେଇଯାଇଛି। ଭିଡ଼ିଓଟିକୁ ତୀର ଚିହ୍ନ ଉପରେ କ୍ଲିକ୍ କରିକି ସେଭ୍ କରିନେବେ।